ଇଏ ରାଜ୍ୟରେ ଆଉ ରହିହବନି। ଇଏ ନା ଏଡ଼େ ପାଟିଆ ଗୁଡା। ଇ ବୋପା, କିଏ କାହାକୁ ମାରୁଛି କଣ? ନା ନା, ରାମ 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 ରାମ। ବାପା, ଇଏ ଯେତେ ଶୀଘ୍ର ପାରିବି ଯାଉଛି ଫତେଗଡ଼ ପଳେ ଫତେଗଡ଼। ଇଏ ବଢିଆ ନୂଆ ରାମ ମନ୍ଦିର ବାପା, ବଢିଆ ହେଇକି। ନାଇଁ ନାଇଁ ନାଇଁ, ସେଠି ମତେ ଧରି ପକେଇବେ। ସୁରାଟ ପଳେଇ, ସୁରାଟ ସୁରାଟ।
ନମସ୍କାର ଶଙ୍ଖଚିଲ ମହାନ୍ତି।
ବାପା କେଡ଼େ ଭକତି ଦେଖେଇଲାଣି, କହିଲା ନମସ୍କାର। ହଉ ହଉ, ଭଲ ଭଲ।
ଦିଅ ପାହାଡ଼ ଏକାଥରକେ ଦିଅ।
ମୋ ଭାଇ ବି ଆସିଲେଣି।
ବାପା।
ଏଥର ମୁଣ୍ଡିଆ ମାରିବ।
ଭଲ ଅଛ?
ହଁ,
ବହୁତ ଭଲରେ ଅଛି।
ଆଉ ତମ ପିତା ଭଲ ଅଛନ୍ତି?
ବହୁତ ଭଲ ଅଛନ୍ତି।
ଭଲ ଅଛି।
ତମ ସମସ୍ତେ ଭଲ?
ସମସ୍ତେ।
ହଁ ବାପା, ଦୁର୍ଭାଗ୍ୟର କଥା, ମୁଁ ଆଉ ତମ ରାଜ୍ୟରେ ରହୁନି।
କାହିଁକି ରହିବେନି?
ନାଇଁ, ମତେ ଆଉ ଭଲ ବୟସ।
କୁଆଡ଼େ ଯିବେ?
କୁଆଡ଼େ ଯିବେ?
ରହିବେନି ତ କୁଆଡ଼େ ଯିବେ?
ଏ କଣ ବଁଶ ଯାକ ଆଇଛନ୍ତି ଇଆଡ଼େ ବାପା? ବାଟରେ ଆଇଲା ବେଳେ ବିଲେଇ ଏପଟ ସେପଟ ହେଇଥିଲା। ମୁଁ ଭାବିଲି କଣ ନାଇଁ କିଛି ନଥିବ, ଏ ଛକ ପକେଇଦେଲି ପଳେ। ଇଏ ବାପା, ହଁ ବାପା, ଭଲରେ ଥିବ।
କୁଆଡ଼େ ବାହାରିଥିଲେ?
ମୁଁ ତ ଜାଣିଛ ମୁଁ ପର ଉପକାରୀ ଲୋକ।
ବହୁତ ପରୋପକାରୀ ଲୋକ।
ହଁ ବାପା, ସମୟ ଥିଲା ତମ ପିତାଙ୍କୁ ଉପକାର କରିଛି, ତମ ମାକୁ କରିଛି।
ହଁ,
ନାଇଁ ନାଇଁ।
କଣ କହିଲ?
ବାପା, ଉପକାର କଲି ବୋଲି କହିଲି, ମତେ ଏଇଟା ପୁଅ ଖାଲି ବଁଶ ଯାକ ଅଛନ୍ତି ବୋଲି।
ଶିଶିର, ଶିଶିର,
ଏ ବାମୁଣ ପୁଅ ତୁ ହେଲେ ଏ ବାପା, ଇଏ ଫୋନ କରା କରି ହେଇକି ଆଇଲେ।
ସେମିତି ହେଲେ ହବନି।
ସବୁ ମାଂସ କାଟିକି ଖାଇବେ।
ହଉ ହଉ ବାପା, ଭଲରେ ଥିବ। ବାପା, ହଲୋ ମା, ପିଲାପିଲି କଣ ହେଲେଣି? ହଁ, ଆଉ ପାଞ୍ଚ
ଆଉ ଚାରି ପାହାଡ଼।
ମୋର ହଉନି।
ନାଇଁ, ତୁ ତ ବାନ୍ଧୁଚା ହବ କଣ ଆଉ? ହଉ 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 ବାପା, ଭଲରେ ଥ, ମୁଁ ଆସୁଛି।
ଯିବ ଯିବ ଯିବ, ନିହାତି ଯିବ। କିନ୍ତୁ ତମେ ଜଣେ ପରୋପକାରୀ ମଣିଷ ନା, ପିତା ମୋର ଗୋଟେ ଉପହାର ଦେଇଛନ୍ତି।
ହଁ,
ଯୁବରାଜ ଯାଆନ୍ତୁ ଆଜ୍ଞା।
ହଁ, ଯିବେ।
ପଳେଇ ପଳେଇ। ହଉ ବାବା, ଭଲରେ ଥିବ। ମାଲୋ, ଏ ମା, ହିଆଡ଼କୁ ଆନେଇଛୁ, ତୋ ସ୍ୱାମୀ ଏପଟେ ଠିଆ ହେଇଛି। ଭଲରେ ଥିବୁ ହେଲା, ଭଲରେ।
କୁଆଡ଼େ କୁହାଯିବ?
ସା ଝିଅ ପିଲାଟା ହେଇକି ଗୋଡ଼କୁ ଟେକିକି ମାରୁଛି ମତେ।
ତମେ ତ ଯିବ, ରାଜା ହବ, ଏଇଠି କିଏ?
ବାପରେ, ନାଇଁ ରେ ବାପା, ଇଏ ରାଜା ହବା ମୋର ଦରକାର ନାହିଁ ବାପା, ମୁଁ ପଳଉଛି, ମୁଁ ଯାଉଛି। ହଁ,
କୁଆଡ଼େ ଯିବ?
ପଳେଇବି ଉପକାର।
ଯୋଉ ଉପକାର କରିଛ ତାର ଫଳଟା ନବନି?
ହଁ, ଦେଇଥିଲି, କିଏ ଦବ?
ମୁଁ ଦେବି, ପିତା ଦେଇଛନ୍ତି।
ପିତା ଦେଲେ।
ହଁ,
ଯେତେ ଦିନରେ ତମ ପିତା ମତେ ଚିହ୍ନିଲେ ନା।
ତମେ ଜଣେ ପରୋପକାରୀ ମଣିଷ ନା, ଆମ ରାଜ୍ୟର ପରୋପକାରୀ ମଣିଷ।
ହଁ ବାପା, ବାଟରେ କୁକୁର ଯାଉଥିଲେ ମୁଁ ଡାକିକି ଖାଇବାକୁ ଦବା ଲୋକ।
ଆଉ ଗୋଟେ କାମ କର ଶିଶିର, ଗୋଟେ ଏମିତିଆ ଉପହାର ଦିଆଯିବ ତୁମେ ବହୁତ ଲୋଭ କରିବ, ସେଥିଯୋଗୁଁ ତୁମ ଆଖି ବାନ୍ଧି ଦେବାକୁ ପଡ଼ିବ।
ହଁ ହଁ ହଁ,
ଶିଶିର ଆଖି ବାନ୍ଧି ଦିଅ।
ସୁନା ହେଇଥବ, ସୁନା ସୁନା ନହେଲେ କାହିଁ ଏଡ଼େ ବଡ଼ ଉପହାର ବୋଇଲେ ବୋଇଲେ କଥା।
ମଣିଷ କଷ୍ଟା
ହଁ ବାପା, ହଁ, ଏଇଟା କଣ କରିବି? ନାଇଁ ପାତ୍ର
ଆଉ
ବାବା, ଜଗେ ଦିଅ,
ମୁଁ ଦେଉଛି।
ହଁ, ଟେକିଲେ ଦବ। କଣ ଟେକିବି? ଧୋତି ହାତ ଟେକିବି? ହଉ ଦେ। ତମର ତାହେଲେ ଏମିତି ବାନ୍ଧିକି ଅନ୍ଧାରେ ଦଉଛ? ହାଁ, କହିଲେ ପିତା ଦେଇଛନ୍ତି ବାନ୍ଧି ଦେଲେ। ବାମଣ ପୁଅ, ତୁ କଣ ଫେର ଦବୁ?
ସିଏ ରାଜବଂଶର ଖାଦ୍ୟ ଦେଲେ, ଆମର ତ ବ୍ରାହ୍ମଣର ଗରିବ ଲୋକ, ଶାଗ ପଖାଳ ଦେଲି।
ହଁ ହଁ, ନାଇଁ, ତୁ ତ ବ୍ରାହ୍ମଣ ପିଲା, ତମର ତ ଛୋଟ ଘର ଆଉ।
ଶାଗ
ନାଇଁ ବାପା, ତମର ବଡ ଘର, ତମର ବଡ, ତମ ଘର ବଡ, ତମ ମା ବଡ, ତମର ବଡ।
ଶାଗ ପଖାଳ।
ଆଉ ରହିହବନି।
ହବନି, ଦବା ଦରକାର ନା।
ନାଇଁ ବାପା, ପଳେଇ ମୋର କିଛି
କେମିତି ହବ? ପୁଆକୁ ଥୁଆ,
କୁହନ୍ତୁ।
ପୁଆକୁ ଥୁଆ।
ଆମ ପିଠା ଖାଉନୁ ଆମର।
ରାତି ଯାକ ବାଡ଼େଇଲ ଯେ ଆମ କାଟିଲାନି।
ମୁଁ ବାଡ଼େଇଛି ତୋ ଦେହ ଛୁଉଁଛି ବାପା।
ହଁ, ନାଇଁ।
ଭାରି ଭଲ ଲୋକ।
ବାପା, ମୁଁ ଦେଖ ବୟସ ହେଲାଣି, ମୁଁ ମିଛ କହିନି କେବେ। ମୁଁ କାହା ଦିହରେ ଆଜି ମାଛି କି ମୋ କହିନି। ବାଡ଼େଇବା କଥା କହୁଛ ବାପା, ଧର୍ମ ସହିତ ବାପା, ଧର୍ମ ସହିତ।
ରହିଯା ଯୁବକ, ରହିଯା।
ଯାହା ବାପ ଭଲ ବେଳାରେ ଆଇଲୁ। ବାପା, ବାଡ଼େଇକି ମୋର ଦରଫଟା କରିସାରିଲେଣି, ଦରଫଟା ହେଇଗଲାଣି ବାପା।
ମହାନ୍ତି,
ହଁ।
ଆରେ ତୁ ଯୋଉ ପାପ କର୍ମ କରିଛୁ,
ଏ ବାପା, ଇଏ କଣ ଆଇଲାଣି?
ସେ କର୍ମର ଫଳ ଏତିକି ନୁହେଁ, ତତେ ଆଜି ମରିବାକୁ ପଡିବ।
ଆଉ କଣ?
ଆବେ ମୁଁ କହିଥିଲି ନା, ଆଉ ଯେଉଁଦିନ ତୋ ସହ ମୋର ଦେଖା ହେବ,
କଣ କହିଥିଲୁ? ଆମେ ସାଙ୍ଗ ହେଇ ପଳା।
ସେଦିନ ହେବ ତୋ ଜୀବନର ଅନ୍ତିମ ସମୟ। ଆବେ ଆଜି ସେ ସମୟଟା ଆସି ଯାଇଛି ବେ।